ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଲା ବିଦ୍ୟାଳୟ। କରୋନା ସଂକ୍ରମଣ କମିବା ପରେ ବିଦ୍ୟାଳୟ ଖୋଲିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଛି। ସେହିପରି ବ୍ରହ୍ମପୁର ସହରର ସମସ୍ତ ବିଦ୍ୟାଳୟ ଖୋଲିଛି। ସହରର ଭିବି ଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ କରୋନା କଟକଣା ମଧ୍ୟରେ କିଭଳି ଛାତ୍ରଛାତ୍ରୀ ପାଠ ପଢ଼ିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟକୁ ଛାତ୍ରଛାତ୍ରୀ ପ୍ରବେଶ ପୂର୍ବରୁ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଏହାପରେ ଶ୍ରେଣୀଗୃହକୁ ଯିବା ପାଇଁ ଅନୁମତି ଦିଆଯାଇଥିଲା। ଶ୍ରେଣୀଗୃହରେ ମାସ୍କ ପିନ୍ଧି ପାଠପଢ଼ା ଆରମ୍ଭ କରାଯାଇଥିଲା। ବିଦ୍ୟାଳୟରେ ପୂର୍ବରୁ ଛାତ୍ରଛାତ୍ରୀମାନେ କମ୍ ସେକ୍ସନ ମଧ୍ୟରେ ବସି ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ ସେକ୍ସନକୁ ବଢ଼ାଇ ଦିଆଯାଇଛି। ପ୍ରତ୍ୟେକ ଶ୍ରେଣୀଗୃହରେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ପାଠପଢ଼ା ନେଇ ବିଦ୍ୟାଳୟ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେହିପରି ଘରେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଥିବା ବେଳେ ଏବେ ବିଦ୍ୟାଳୟକୁ ଆସି ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। Bureau report, free to speak.in.